ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ପେଟ ବ୍ୟଥାର ସହଜ ଓ ସରଳ ଅବ୍ୟର୍ଥ ଘରୋଇ ଉପଚାର। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ପେଟ ବ୍ୟଥାର ସହଜ ଓ ସରଳ ଅବ୍ୟର୍ଥ ଘରୋଇ ଉପଚାର। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ବ୍ୟକ୍ତିଟି ପୁରୁଷ ହୁଅନ୍ତୁ ଅଥବା ମହିଳା, ବାଳକ ହୁଅନ୍ତୁ ଅଥବା ବୃଦ୍ଧ, ସଭିଏଁ ପେଟ ବ୍ୟଥା ହେଲା ମାତ୍ରେ ଏହାକୁ ସେବନ କରିପାରିବେ। ପୁରୁଣା ପେଟ ବ୍ୟଥା ହେଉଥିଲେ ମଧ୍ୟ ଏହା ବ୍ୟବହାର କରି ଆରୋଗ୍ୟ ହୋଇପାରିବେ। ସେଥିପାଇଁ କ'ଣ କରିବେ? କଲରା ପତ୍ର 7ଟି ଏବଂ ଗୋଲମରିଚ 7ଟିକୁ ଚିକ୍କଣ କରି ବାଟି ଦେଇ ଅଧ ଗ୍ଲାସ ପାଣିରେ ଗୋଳି ଦେଇ ପିଆଇ ଦେବେ। ଦେଖିବେ, ମାତ୍ର 5 ମିନିଟ୍ ମଧ୍ୟରେ ଯେତେ ବଡ଼ ପେଟ ବ୍ୟଥା ହେଉଥାଉ ତୁରନ୍ତ ଆରାମ ଲାଗିବ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଏହାକୁ ବ୍ୟବହାର କରି ଅନେକ ରୋଗୀ ଲାଭବାନ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।